म्यूचुअल फंड सही है presents निवेश का सही कदम in association with News 18 Network.
Rangoli ଆମର କ'ଣ ଥାଏ? ବିଭିନ୍ନ ରଙ୍ଗକୁ ନେଇକି ଆମେ ଗୋଟେ ଭଲ ଡିଜାଇନ୍ କି ଭଲ ସୁନ୍ଦର ମୁରୁଜ ଚିତ୍ରଟେ ବନାଉ। ଆମେ ଇନଷ୍ଟାଣ୍ଟ ବସିବା ଯେ ଆମେ ଚାଲ ପକେଇଦେବା କି କରିଦେବା, ସେଟା ତ ମ୍ୟାଟର୍ କରେନି। ଆମକୁ ଫାଷ୍ଟ ଦରକାର ଆମ ପାଖରେ ସମୟ। ମ୍ୟୁଚୁଆଲ୍ ଫଣ୍ଡରେ ବି ସେମିତି ଦରକାର ସମୟ। 2005 ମସିହାରୁ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରି ଆସୁଛି। Being a single earning woman in my family, ମୋ ଉପରେ ବହୁତ ଦାୟିତ୍ୱ ହଠାତ୍ ଆସିଗଲା ବହୁତ କ୍ଷେତ୍ରରେ, କାରଣ କି ଆପଣ ପ୍ରିପେୟାର୍ଡ଼ ନଥାନ୍ତି କରିବା ପାଇଁ, କିନ୍ତୁ ଆପଣଙ୍କୁ ବାଧ୍ୟ ହେଇକି ପ୍ରିପେୟାର୍ଡ଼ ହେବାକୁ ପଡ଼େ। କାରଣ ଛୁଆ ଯେହେତୁ ତାର ଉଚ୍ଚଶିକ୍ଷା ସ୍ତରରେ ଅଛି, ତାର ଗୋଟେ ବେଟର୍ ଫ୍ୟୁଚର୍ ପାଇଁ। ତେଣୁ ଆପଣ ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ କରିଲେ ଆପଣଙ୍କର ଦୈନନ୍ଦିନ ଜୀବନରେ ଯାହା ବି ଖର୍ଚ୍ଚ ହେଉ, ତା ଭିତରୁ ବି ଆପଣ କିଛି ପଇସା କାଢ଼ିକି ଯଦି SIP ହେଉ କି ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଇନଭେଷ୍ଟ କରିବେ, ଯେଉଁଟା କି 5 ବର୍ଷ ପରେ ହେଉ, 10 ବର୍ଷ ପରେ ହେଉ, ଆପଣଙ୍କର ଦରକାର ପଡ଼େ ପଇସା ପ୍ରତ୍ୟେକ ଷ୍ଟେଜ୍ରେ। ଆଉ ମୋର ସେ ଯେହେତୁ ଗୋଟିଏ ବୋଲି ଛୁଆ, ତେଣୁ ମୁଁ ଯେବେ ବି ସେ ଜନ୍ମ ହେଇଥିଲା, I have my own plans for him. ଆଜି ଦିନ ହିଁ ସର୍ବୋତ୍ତମ ଦିନ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିବା ପାଇଁ।
म्यूचुअल फंड सही है presents निवेश का सही कदम in association with News 18 Network.